ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ସେପ୍ଟେମ୍ବର ମାସରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟି ଆପଣଙ୍କ ପାଇଁ କିପରି କଟିବ, ଆପଣଙ୍କର ଜବ୍, ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ସୋସିଆଲ ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ଏଇ ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିଧିପତି ରବି ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି। ସେପ୍ଟେମ୍ବର ମାସ 17 ତାରିଖରେ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ମାସର ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଏବଂ ବୁଧ ଗୋଚର କରୁଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ନବମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶୁକ୍ରଦେବ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ସେପ୍ଟେମ୍ବର ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ସାରା ମାସଟି ଆପଣଙ୍କ ପାଇଁ କିପରି ରହିଛି, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ପଜିଟିଭ ରେଜଲ୍ଟ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ସକାରାତ୍ମକ ଫଳ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏ ମାସଟିରେ ଆପଣଙ୍କର କ୍ୟାରିୟରକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ ଏହି ମାସରେ ଗୋଚର କରୁଛନ୍ତି ଏବଂ କର୍ମକାରକ ଗ୍ରହ ରବି ଆପଣଙ୍କର ଜନ୍ମ ରାଶିରେ, ଯେଉଁକି ସ୍ୱସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି, ଯିଏକି କର୍ମକାରକ ଗ୍ରହ। ତେଣୁ ଯେତେବେଳେ ଆପଣଙ୍କର ଜନ୍ମ ରାଶିର, ଆପଣଙ୍କର ରାଶିର ଅଧିପତି ରବି ଆପଣଙ୍କର ସ୍ୱସ୍ଥାନରେ ଗୋଚର କରୁଛନ୍ତି, ଏଇ ମାସରେ ଆପଣଙ୍କ ପାଇଁ ବହୁତ କିଛି ପଜିଟିଭ ରେଜଲ୍ଟ ମିଳିବ। ଆପଣ ଏଇ ମାସରେ ବହୁତ ସାହସୀ ହେଇଯିବେ, ବହୁତ ବ୍ରେଭ୍ ଆପଣଙ୍କୁ ଆସିଯିବ। ବେଳେବେଳେ ବି ଆପଣଙ୍କ ମଧ୍ୟରେ କ୍ରୋଧ ବି ଆସିବ। ଆପଣ ବହୁତ ଉତ୍ସାହୀ ରହିବେ, ସବୁ କାର୍ଯ୍ୟ ଆପଣ କରିବେ। ୱାର୍କ ପ୍ଲେସ୍ ଉପରେ ଆପଣ ବହୁତ ଷ୍ଟ୍ରଙ୍ଗ ରହିଯିବେ। ଆପଣଙ୍କ ମନରେ ବହୁତ ସାହସ ଆସିବ, ସବୁ କାର୍ଯ୍ୟ ଆପଣ ହ୍ୟାଣ୍ଡେଲ କରିବେ। କିଛି ନୂଆ କାର୍ଯ୍ୟ କରିବେ। ହୁଏତ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ଆପଣଙ୍କୁ କାର୍ଯ୍ୟର ଭାର ଅଧିକ ପଡ଼ିପାରେ, ତଥାପି ତାକୁ ଆପଣ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଆପଣଙ୍କର ମାନ ସମ୍ମାନ ବଢ଼ିବ, ଆପଣଙ୍କର ପ୍ରତିପତ୍ତି ମଧ୍ୟ ଏହି ସମୟରେ ବଢ଼ିବ। ସମସ୍ତଙ୍କର ସୋସିଆଲ ଲାଇଫ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଆପଣ ପ୍ରଶଂସିତ ହେବେ, ସମ୍ମାନ ଆପଣଙ୍କୁ ସମସ୍ତେ ସମ୍ମାନ ମଧ୍ୟ ପ୍ରଦାନ କରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ୱାର୍କ ପ୍ଲେସ୍ ବହୁତ ଭଲ ଅଛି। ୱାର୍କ ପ୍ଲେସ୍ କ୍ଷେତ୍ରରେ ମଧ୍ୟ ଆପଣ ରୋଜଗାର ମଧ୍ୟ ବହୁତ ଭଲ ରହିବ, ଆପଣଙ୍କ ଇନକମ୍ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏହି ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ମଧ୍ୟ ଆପଣଙ୍କୁ କିପରି ରହିବ। ଦର୍ଶକ ବନ୍ଧୁ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହି ମାସରେ ଆପଣ ରୋଜଗାର ବହୁତ ଭଲ କରିବେ। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଏବଂ ବୁଧ ଗୋଚର କରୁଛନ୍ତି। ଆପଣଙ୍କର ଏକାଦଶ ସ୍ଥାନାଧିପତି ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନର ଅଧିପତି ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି। କେତୁ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ଜନ୍ମ ରାଶିରେ ରବି ଗୋଚର କରୁଛନ୍ତି। ତେଣୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏହି ସମୟରେ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ଆପଣ ବହୁତ କିଛି ଭଲ ରୋଜଗାର ଏହି ମାସରେ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ୱାର୍କ ପ୍ଲେସ୍ ବହୁତ ଭଲ ଅଛି। ଆପଣଙ୍କର ବାଣିଜ୍ୟ ବିଜନେସ୍ ବି ଏ ମାସଟିରେ ଭଲ ଅଛି। ଆପଣ ମଧ୍ୟ ୱାର୍କ ପ୍ଲେସ୍ରେ ଆପଣଙ୍କ କୌଣସି କାର୍ଯ୍ୟକୁ ନେଇକି ଦୂରଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ, କୌଣସି କାର୍ଯ୍ୟ ଦୀର୍ଘ ଦିନ ଧରି ଅଟକି ରହିଛି, ସେ କାର୍ଯ୍ୟ ମଧ୍ୟ ଏହି ସମୟରେ ହେବାରେ ବହୁତ କିଛି ସମ୍ଭାବନା ରହିଛି। ତେଣୁ ଆପଣ ଏସବୁରେ ଆପଣ କାର୍ଯ୍ୟ କରନ୍ତୁ। ଯଦି କୌଣସି କାର୍ଯ୍ୟ ଆପଣଙ୍କୁ ଅଟକିଛି, ଆପଣ ଏହି ସମୟରେ ପ୍ରଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। ଜଣେ ବ୍ୟକ୍ତି ବିଶେଷ ଆପଣଙ୍କ ଜୀବନରେ ଏହି ମାସରେ ନିଶ୍ଚିତ ଭାବରେ ଆସିବେ, ଯିଏକି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଆଉ ତାଙ୍କ ଦ୍ୱାରା ଆପଣଙ୍କର କାର୍ଯ୍ୟଗୁଡ଼ିକ ସମାଧାନ ନିଶ୍ଚିତ ଭାବରେ ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ମାସରେ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ। ସମସ୍ତଙ୍କ ସହିତ ସପୋର୍ଟ ରହିବ। ଆପଣଙ୍କର ସମସ୍ତଙ୍କ ସହିତ ଭଲ ସପୋର୍ଟ ରହିବ, କନେକ୍ସନ ରହିବ, ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ। ଭାଇ ଭଉଣୀ ଏମାନଙ୍କ ସହିତ ଆପଣଙ୍କର କୋଅପରେସନ ବହୁତ ମଜବୁତ ରହିବ। ସମସ୍ତେ ସାହାଯ୍ୟ ସହଯୋଗ କରିବେ। ଘରକୁ ଆପଣଙ୍କର ବନ୍ଧୁମାନଙ୍କର ଆଗମନ ରହିବ। ତେଣୁ ମାସଟି ଆପଣଙ୍କର ପାରିବାରିକ ଜୀବନ କ୍ଷେତ୍ରରେ ବହୁତ ଭଲ ରହିଛି। ଯେଉଁମାନେ ବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟରେ ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ କିଛି ବିବାଦ ଦେଖାଦେବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନାଧିପତି ଏବଂ ସପ୍ତମ ସ୍ଥାନାଧିପତି ଶନିଦେବ ଆପଣଙ୍କର ସପ୍ତମ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି, ଏଥିସହିତ ଏହି ସମୟରେ ଆପଣ ଟିକେ କେୟାର ରହିବେ ଏବଂ ମହିଳାମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖିବାର ସମ୍ଭାବନା କିଛି ରହିଛି। ତେଣୁ ଆପଣଙ୍କ ଭିତରେ ମାନେ କିଛି ବିବାଦ ଦେଖା ଦେଇପାରେ। ତେଣୁ ଆପଣ ଏହା ଭିତରେ ପରସ୍ପର ସହିତ ଉତ୍ତମ ବୁଝାମଣା ରଖନ୍ତୁ, ଦେଖିବେ ଆପଣଙ୍କର ସମସ୍ୟାର ସମାଧାନ ହେଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ସନ୍ତାନମାନଙ୍କୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କୁ ନେଇକି ଆପଣଙ୍କର ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସନ୍ତାନମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସବୁ କିଛି ଭଲ ରହିବ। ସେମାନଙ୍କର ନିଶ୍ଚିତ ଭାବରେ ସବୁ କିଛି ଉନ୍ନତି ହେବ। ତେଣୁ ଆପଣଙ୍କୁ ମାନଙ୍କର ସନ୍ତାନମାନଙ୍କୁ ନେଇକି ଏ ମାସରେ ବହୁତ ଶୁଭ ଫଳ ରହିଛି। ଏବେ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି କ'ଣ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣଙ୍କର ଏଜୁକେସନ ଲାଇଫ ଏ ମାସରେ ବହୁତ ଭଲ ଅଛି। ଆପଣ ଆଉ ଅଧିକ ପରିଶ୍ରମ କରନ୍ତୁ, ଆପଣଙ୍କୁ ଅଧିକ ସଫଳତା ମିଳିବ। ତେଣୁ ଆପଣଙ୍କ ଏଜୁକେସନ ଭଲ ଅଛି। ଆପଣ ଶିକ୍ଷାକୁ ନେଇକି ମଧ୍ୟ ଦୂରଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣ ଦୂରଯାତ୍ରା କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ ଲଭ୍ ଲାଇଫରେ ଅଛନ୍ତି, ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିଛି। ଆପଣ ପାର୍ଟନରଙ୍କ ସହିତ ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ, ନଚେତ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ଏବେ ଦେଖିବା ଆପଣଙ୍କ ପାଇଁ ଏହି ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମଝିରେ ଆପଣଙ୍କର ପେଟ ସମସ୍ୟା ଦେଖିବାର ସମ୍ଭାବନା ରହିଛି। ତେଣୁ ଆପଣ ଖାଦ୍ୟାଭ୍ୟାସ ଉପରେ ଆପଣ ସଚେତନ ରହିବା ନିହାତି ଆବଶ୍ୟକ ଅଟେ। ଏବଂ ଦର୍ଶକ ବନ୍ଧୁ, ମଝିରେ କିଛି ବ୍ୟକ୍ତି ବିଶେଷ ସହିତ ମଧ୍ୟ ଆପଣଙ୍କର ବିବାଦ ହେଇପାରେ, କିଛି ଝଗଡ଼ା ମଧ୍ୟ ହେଇପାରେ। ସେଥିପାଇଁ ଆପଣ ଟିକେ କେୟାର ରହିବା ନିହାତି ଆବଶ୍ୟକ ଅଟେ। ଏବେ ଦେଖିବା ଆପଣଙ୍କର ବ୍ୟୟ, ଏ ମାସରେ କେତେ ଖର୍ଚ୍ଚ ଆପଣଙ୍କର ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ରୋଜଗାର ଆୟ ଭଲ ରହିବ, କିନ୍ତୁ ଏ ମାସରେ ଆପଣ କିଛି କ୍ରୟ କରିବେ, କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କ ଅଛି। କିଛି କିଣାକିଣି ପାଇଁ ଆପଣ ଟିକେ ଖର୍ଚ୍ଚାନ୍ତ ହେବେ। ଦୂରଯାତ୍ରା କରିବାର ଅଛି, ତେଣୁ ଆପଣ ଦୂରଯାତ୍ରା କରିପାରନ୍ତି, ସେଥିପାଇଁ ଆପଣ ଖର୍ଚ୍ଚ ହେବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କେୟାର ରହିବେ। ଆପଣଙ୍କର କୌଣସି ଜିନିଷ, କୌଣସି ମୂଲ୍ୟବାନ ଦ୍ରବ୍ୟ, ସୁନା, ରୂପା, ଅଳଙ୍କାର ହେଉ ବା ବସ୍ତ୍ର ହେଉ, କିଛି ଚୋରି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଏଇ ମାସଟିରେ ଟିକେ ସାବଧାନ ରହିବା ନିହାତି ଆବଶ୍ୟକ। ତେଣୁ ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2023 ସେପ୍ଟେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ଅଶୁଭ ଫଳର ମାତ୍ରା ଗୁଡ଼ିକ ବହୁ ପରିମାଣରେ ଆପଣଙ୍କ ପାଇଁ କମିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ ଏବଂ ସୂର୍ଯ୍ୟଙ୍କର ମନ୍ତ୍ର ପାଠ କରନ୍ତୁ ଏବଂ ମଥାରେ ପ୍ରତ୍ୟେକ ଦିନ ଆପଣ ହଳଦୀ ରଙ୍ଗର ତିଳକ ଧାରଣ କରନ୍ତୁ। ଏହି ଦୁଇଟି ପ୍ରତିକାର କରନ୍ତୁ, ଆପଣଙ୍କ ପାଇଁ ମାସଟି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ସାରା ମାସଟି ଆପଣଙ୍କ ପାଇଁ ସୁଖମୟ, ସମୃଦ୍ଧିମୟ ହେବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର ନିଶ୍ଚିତ କରିବେ ଏବଂ ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ମାସଟି ନିଶ୍ଚିତ ଭାବରେ ଖୁସିରେ କଟିଯିବ। ଧନ୍ୟବାଦ।